ଜୁହାର, ପଶ୍ଚିମାଂଚଲ୍ ଟିଭି ଖବର ଦିନଭର କେ ନେଇକରି ମୁଇଁ ଆରତି ସ୍ୱାଗତ କରୁଛେ। ପହିଲା ମୁଖ୍ୟ ଖବର।
କମ୍ପୋଷ୍ଟ ପ୍ଲାଣ୍ଟ ବନାବାର ଠାନ ବଦଲିଲା ସମ୍ବଲପୁର କମିଶନଙ୍କରନୁ ଗାଁ ଲୋକ ପାଇଲେ ସମାଧାନର ବାଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କର କଡ଼ା ଚେତାବନୀ, ଓକିଲମାନଙ୍କ ଲାଇସେନ୍ସ କରାଯିବା ବନ୍ଦ। ଆଇବାର ବଜେଟ୍ ଲାଗି ହିସାବ କିତାବ, କେଭୁ ଆସବା କେତେ ଟଙ୍କା ଆର୍ କେନ ହେବା ଖର୍ଚ୍ଚା, ସାଧାରଣ ଜନତାଙ୍କଠୁ ବି ନିଆ ହଉଛେ ପରାମର୍ଶ। ରାଜକ୍ଷମା ଆବେଦନକେ ଖାରଜ କରାଯାଉ ବୋଲି ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ ନିର୍ଭୟାଙ୍କର ମା। ଆସନ୍ ଶୁନମା ପୁରା ଖବର। ଏସ୍ଏମ୍ସିର ୱାର୍ଡ ନମ୍ବର 40 ନିର୍ ରାସନପୁର ଖେଲପଡ଼ିଆନେ କମ୍ପୋଷ୍ଟ ପ୍ଲାଣ୍ଟ ବନାବାରକେ ଫେର୍ ଗାଏ ବିରୋଧ କରିଛନ୍ ସେ ଗାଁର ଲୋକ। ସେନିର ସ୍ଥିତି ଏନ୍ତା ଯେ ଏସ୍ଏମ୍ସିର କମିଶନ ଘଟଣାକେ ବୁଝିଲେ ଆର୍ ଅଲଗା ଠାନ୍ ଖୋଜବାରକେ ମାନେଶ୍ୱର ତହସିଲଦାରଙ୍କୁ କହିଛନ୍। ଯାହା ସୂଚନା ମିଳିছে ଯେ ସମ୍ବଲପୁରନେ 8ଟା ଠାନେ କମ୍ପୋଷ୍ଟ ପ୍ଲାଣ୍ଟ ବନାବାର ଯୋଜନା ଚାଲିଛେ। ଇତାର ଭିତରୁ 4ଟା ଠାନେ ମୂଲ ହେଇଯାଇଛେ ବନାବାରଟା। ମାନେଶ୍ୱର ତହସିଲ ଜମିନ ଚିହ୍ନଟ ପରେ ରାସନପୁରନେ ଗୋଟେ ପଡ଼ିଆନେ ଡିସେମ୍ବର ମାସନୁ କମ୍ପୋଷ୍ଟ ପ୍ଲାଣ୍ଟ ମୂଲ ହେଇଛେ। ହେଲେ କାମ ମୂଲ ହେବାର ଦିନାଦୁ ଉତାରୁ ସେଠାନର ଅଧିବାସୀ ତାକେ ବିରୋଧ କରିଛନ୍। ବିରୋଧ କରୁଥିବା ଗ୍ରାମବାସୀଙ୍କର କହିବାର ଅନୁସାରେ ରାସନପୁରର କମ୍ପୋଷ୍ଟ ପ୍ଲାଣ୍ଟ ପଡ଼ିଆ ଗୋଟେ ଗୋଚର ଜମିନ। ଇନେ ରାସନପୁର, ସୁଡୁଙ୍ଗା, ରଙ୍ଗିଆ ଟିକରା, ତାଲପାଲି, ସାହାପଡ଼ାର ପିଲାମାନେ ଖେଲସନ୍। ଏଠାନେ ଯଦି କମ୍ପୋଷ୍ଟ ପ୍ଲାଣ୍ଟ ହେଲା ପିଲାମାନେ କେନ ଆର ଖେଲ ଖେଲବେ? ଇ ଗାଁର ଅଲଗା ଠାନେ କମ୍ପୋଷ୍ଟ ପ୍ଲାଣ୍ଟ ବନାଲେ କିଏ ଆପତ୍ତି ନାଇଁ କରୁ ବୋଲି ଗାଁର ଲୋକ ଜଣେଇଛନ୍। ଏସ୍ଏମ୍ସି ତରଫୁ କୁହାଯାଇଥିଲା ଆର୍ ତହସିଲ ତରଫୁ ଦୁସରା ଠାନ ବି ବାଛି ନିଆଯାଇଛି। ଓକିଲମାନଙ୍କର ଆନ୍ଦୋଳନ ପ୍ରତ୍ୟାହାର କରବାକେ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବାର ସାଙ୍ଗେ ଏତାକେ ନାଇଁ ମାନୁଥିବାର ଓକିଲମାନଙ୍କର ଲାଇସେନ୍ସକେ ବନ୍ଦ କରାଯିବା ବୋଲି କଡ଼ା ଚେତାବନୀ ଦେଇଛନ୍। କେନ୍ସି ପ୍ରଭାବ ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ଲାଗି ଆନ୍ଦୋଳନରତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଉପରେ ନାଇଁ ପଡ଼ି। ସୁନ୍ଦରଗଡ଼ ପ୍ରଗତି ମଣ୍ଡପନେ କେନ୍ଦ୍ରୀୟ କମିଟିର ଜରୁରୀ ବୈଠକ ନେଇ ନିଷ୍ପତ୍ତି ନିଆହେଇଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ନାଇଁ ହେବାର ତକ ଆନ୍ଦୋଳନରୁ ଉଠବାର ପ୍ରଶ୍ନ ନାଇଁ ଆସିବାର ବୋଲି କମିଟିର ସଦସ୍ୟ ଅଶୋକ ଦାସ କହିଛନ୍। ଆଗ ପଶ୍ଚିମ ଓଡ଼ିଶାର ଓକିଲମାନଙ୍କର ଆନ୍ଦୋଳନ ଚାଲୁଥିଲା ବି ଆଉ କେନ୍ସି କାମ ଅଟକି ନାଇଁ ଯାଏ। ଆଗ ବାର କାଉନସିଲ୍ ଅଫ୍ ଇଣ୍ଡିଆ ଓକିଲମାନଙ୍କର ଲାଇସେନ୍ସ ବନ୍ଦ ଲାଗି ନୋଟିସ୍ ଦେଇଥିଲେ। ସୂଚନା ମିଳିছে ଯେ ଆଇନଜୀବୀମାନଙ୍କର ଏତ୍କି ଦିନର ଆନ୍ଦୋଳନ ଲାଗି ରିପୋର୍ଟ ଅନୁସାରେ ଆନ୍ଦୋଳନ ବନ୍ଦ ନାଇଁ କରଲେ ଓକିଲମାନଙ୍କର ଲାଇସେନ୍ସ ବନ୍ଦ କରାଯିବା ବୋଲି ଚେତାବନୀ ଦେଇଥିଲେ। ଆଉ ବାକି ଖବର ଶୁଣବା ମୋର ସହଯୋଗୀ ଅଞ୍ଜନ କୁମାର ପ୍ରଧାନ।
ଆଇବା ଆର୍ଥିକ ବଛରର କାଣା ହେବା ସରକାରଙ୍କର ଆୟ ବ୍ୟୟର ହିସାବ, କେନ୍ତା ରହବା ଆଇବାର ବଜେଟ୍, ଇଟାକେ ନେଇକରି ଆରମ୍ଭ କରିଛନ୍ ହିସାବ କିତାବ। କେନ୍ ସୂତ୍ରନୁ କେତେ ଟଙ୍କା ଆଇବା ଆର୍ ଅର୍ଥ କେନ୍ ହିସାବେ ଖର୍ଚ୍ଚା ହେବା ସେଟାକେ ନେଇକରି ବଜେଟ୍ ତିଆର କରବାର ଉଦ୍ୟମ ଆରମ୍ଭ କରିଛନ୍ ରାଜ୍ୟ ଅର୍ଥ ବିଭାଗ। ବିଦ୍ୟୁତ ଶୁଳ୍କ ଆଦାୟର କ୍ଷମତା କମ୍ପାନୀମାନଙ୍କର ବଦଲଥିନ୍ ପଞ୍ଚାୟତ ଉପରେ ନ୍ୟସ୍ତ କରାଯାଉ। ଶାହା କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ଖଣି ମାଲିକମାନଙ୍କ ଠାନୁ ଜରିମାନା ଆଦାୟ କରାଯାଉ। ରାଜ୍ୟେ ଆରମ୍ଭ ହେଇଥିବାର ଖଣି ନିଲାମ ପ୍ରକ୍ରିୟାକେ ଜଲ୍ଦି ଶେଷ କରବାର ଲାଗି ପଦକ୍ଷେପ ନିଆଯାଉ। ଭିନ୍ନ ଭିନ୍ନ ବିଭାଗକେ ଖାଲି ପଡ଼ିଥିବାର ପଦପଦବୀକେ ଜଲ୍ଦି ପୂରଣ କରାଯାଉ। ନୂଆ ଟିକସ ବଦଲଥିନ୍ କେନ୍ ଦିଗେ ୱେତକା ଟିକସ ମିଳିପାରବା ତାର ତର୍ଜମା କରାଯାଉ। ଇ ସବୁ ଦିଗେ ନଜର ରଖୁଛନ୍ ରାଜ୍ୟ ସରକାର। କେନ୍ଦ୍ର ବଜେଟର ରୂପରେଖ ଉପରେ ନିର୍ଭର କରୁଛେ ରାଜ୍ୟ ସରକାରଙ୍କର ବଜେଟ୍। ନିର୍ଭୟା ଦୁଷ୍କର୍ମ ମାମଲାଥିନ୍ ଫାଶୀ ଦଣ୍ଡାଦେଶ ପାଇଥିବାର ଦୋଷୀମାନଙ୍କର ଭିତରୁ ଗୁଟେ ଦୋଷୀ ମୁକେଶ ସିଂ ଫାଶୀନୁ ବଞ୍ଚିବାର ଲାଗି ଶେଷ ଅସ୍ତ୍ର ହିସାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ପାଖେ ରାଜକ୍ଷମା ଲାଗି ଆବେଦନ କରିଛେ। ମୁକେଶ ସିଂଙ୍କର ଇ ଆବେଦନ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ପାଖେ ବିଚାରାଧୀନ ଅବସ୍ଥାନେ ପଡ଼ି ରହିଛେ। ମୁକେଶଙ୍କର ଓକିଲ କହିଥିଲେ ଯେ ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କର ପାଖେ ବିଚାରାଧୀନ ଅବସ୍ଥାନେ ପଡ଼ିଥିବାର ଲାଗି ଡେଥ୍ ୱାରେଣ୍ଟକେ ରଦ୍ଦ କରିଦିଆଯାଉ। ଇ ମାମଲାଥିନ୍ ଦିଲ୍ଲୀ ହାଇକୋର୍ଟ ଇ ଯାଚିକାକେ ଖାରଜ କରବାର ସାଙ୍ଗେ ସାଙ୍ଗେ ଡେଥ୍ ୱାରେଣ୍ଟକେ ରଦ୍ଦ ନାଇଁ କରାଯାଏ ବୋଲି କହିଛନ୍। ରାଜକ୍ଷମା ଆବେଦନକେ ଖାରଜ କରି କରି ଦୋଷୀମାନଙ୍କୁ ଠିକ୍ ସମିଆଥିନ୍ ଦଣ୍ଡ ଦିଆଯାଉ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ପାଖେ ଦାବି କରିଛନ୍ ନିର୍ଭୟାଙ୍କର ମା ଆଶା ଦେବୀ। ଆଜିର ଖବର ଦିନ ଭରକେ ଇନ ରଖୁଛୁ। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.